ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମାଇକ୍ରୋସଫ୍ଟ ଏକ୍ସେଲ୍ ଅନ୍ୟ ଏକ କ୍ଲାସ୍କୁ। ଆଜି ଆମେ ଟେକ୍ସଟ ଫଙ୍କସନ୍ ଭିତରେ ଥିବା ଅନ୍ୟ ସବୁ ଫଙ୍କସନ୍ ବିଷୟରେ ଜାଣିବା। ଯେମିତିକି ଆମର ଟେକ୍ସଟ ଫଙ୍କସନ୍ ଭିତରେ ରହୁଛି trim function, upper, lower, len, proper, repeat। ଏସବୁ କରିକି ଦେଖିବା। ଟ୍ରିମ୍ ଫଙ୍କସନ୍ରେ କ'ଣ ହେଉଛି ନା, ଆମେ ଯେଉଁ ଟେକ୍ସଟ ଲେଖିଛେ ଏଠି, ଏଇ ଟେକ୍ସଟଟା ଯଦି ଅଧିକା ସ୍ପେସ୍, ଯେକୌଣସି ଟେକ୍ସଟଟା ଯେତେବେଳେ ଅଧିକା ସ୍ପେସ୍ ଦେଇକି ଲେଖୁଛେ, ଟ୍ରିମ୍ରେ କ'ଣ କରୁଛି ନା ଅଧିକା ସ୍ପେସ୍କୁ ସେ କାଟି ଦେଉଛି। Equal to trim bracket start, ୟାକୁ ଚୁଜ୍ କରିବା, ବ୍ରେକେଟ୍ କ୍ଲୋଜ୍, ଦେନ୍ ଏଣ୍ଟର। ବୁଝିହେଲା? ସେ କ'ଣ କଲା ନା, ଏ ଯେଉଁ ଦୁଇଟା ନାଁ ମଝିରେ ଆମେ ଯେଉଁ ଅଧିକା ସ୍ପେସ୍ ଦେଇଥିଲୁ, ସେ ଅଧିକା ସ୍ପେସ୍କୁ ସେ କାଟିଦେଲା ଏବଂ ସିଙ୍ଗଲ ସ୍ପେସ୍କୁ ସେ ଖାଲି ରଖିଲା। ଏଠି କରିକି ଦେଖାଉଛି ଆଉ ଥରେ। ଟ୍ରିମ୍ ବ୍ରେକେଟ୍ ଷ୍ଟାର୍ଟ, କିଛି ଲେଖିବା, institute, inverted close, bracket close। ଆମେ ଯେଉଁ ଲେଖା ମଝିରେ ଅଧିକା ସ୍ପେସ୍ ଦେଇଛେ, ସେ କ'ଣ କଲା ନା ଓନ୍ଲି ସିଙ୍ଗଲ ସ୍ପେସ୍କୁ ରଖିଲା, ଆଉ ସବୁ ସ୍ପେସ୍ ଗୁଡ଼ାକ ସେ କାଟିଦେଲା। ଟ୍ରିମ୍ ଫଙ୍କସନ୍ରେ ଆମ ସ୍ପେସ୍ ଗୁଡ଼ାକ କଟିବ। ଡବଲ୍ କ୍ଲିକ୍ କରିଦେବା। ଏବେ ଆମେ ଆପାର ଫଙ୍କସନ୍ ବିଷୟରେ ଜାଣିବା। ଆପାର ଫଙ୍କସନ୍ରେ କ'ଣ ହେଉଛି ନା, ଯଦି ଆମେ ସ୍ମଲ୍ ଲେଟର୍ରେ କିଛି ଟେକ୍ସଟ ଲେଖିଛେ, ତାକୁ ଆମେ କ୍ୟାପିଟାଲ ଲେଟର୍ରେ କନଭର୍ଟ କରିବା ପାଇଁ ଚାହୁଁଛେ, ତ ଆମେ ଆପାର ଫଙ୍କସନ୍ର ୟୁଜ୍ କରିପାରିବା। ଏଠି ମୁଁ କରିକି ଦେଖାଉଛି। ଆପାର ଇନଭର୍ଟେଡ୍, କିଛି ଟେକ୍ସଟ ଲେଖିବା, ଆମକୁ ସ୍ମଲ୍ ଲେଟର୍ ଲେଖିବା ପାଇଁ ପଡ଼ିବ। Inverted close, bracket close। ଆମେ ସ୍ମଲ୍ ଲେଟର୍ ଲେଖିଛେ, ସେଇ ଟେକ୍ସଟକୁ ସେ କ୍ୟାପିଟାଲ ଲେଟର୍ରେ କନଭର୍ଟ କରିଦେଲା। ଠିକ୍ ଅଛି। ଏଇ ଟାଇପ୍ର ଆମେ ଏଠି କରିକି ଦେଖିବା। ସେଲ୍ରେ ବି ସ୍ମଲ୍ ଲେଟର୍ ଲେଖା ହେଇଛି, equal to upper, capital letter convert ହେଇଗଲା। ଏହିପରି ଭାବେ ଆମେ କରିପାରିବା। ଠିକ୍ ଅଛି। ଏବେ ଆମେ ଲୋୟାର ଫଙ୍କସନ୍ ବିଷୟରେ ଜାଣିବା। ଯେମିତିକି ଆମେ ଜାଣିଲେ ଯେ ଆପାର ଫଙ୍କସନ୍ରେ ସେ କ'ଣ କରୁଛି ନା ସ୍ମଲ୍ ଲେଟର୍ ଯାହା ଲେଖା ହେଇଛି, ସେ କ୍ୟାପିଟାଲ ଲେଟର୍ରେ କନଭର୍ଟ କରିଦେଉଛି। ସେଇ ଟାଇପ୍ର ଲୋୟାର ଫଙ୍କସନ୍ରେ କ'ଣ ହେବ ନା, ଯଦି ଆମେ କ୍ୟାପିଟାଲ ଲେଟର୍ ଲେଖିଛେ, ତାକୁ ସ୍ମଲ୍ ଲେଟର୍ରେ କନଭର୍ଟ କରିଦେବ। ଠିକ୍ ଅଛି। କରିକି ଦେଖିବା। Equal to lower bracket start inverted capital letter ଲେଖିଦେବା, bracket close, then enter। ନା ସ୍ମଲ୍ ଲେଟର୍ରେ କନଭର୍ଟ କରିଦେଲା। ଠିକ୍ ଅଛି। ଏବେ ଆମେ ଏଇ ସବୁକୁ ସ୍ମଲ୍ ଲେଟର୍ରେ କନଭର୍ଟ କରିକି ଦେଖିବା। ଲୋୟାର ବ୍ରେକେଟ୍ ଷ୍ଟାର୍ଟ, ସେଲ୍କୁ ସିଲେକ୍ଟ କରିଦେବା, bracket close, enter, small letter ଆସିଗଲା। ଦେନ୍ ଏଠି ଡବଲ୍ କ୍ଲିକ୍ ଯଦି କରିଦେଉଛେ, ସେ ଗୋଟେ ସେଲ୍ରେ ଆଡ଼ଜଷ୍ଟ ହେଇଯାଉଛି। ବୁଝିହେଲା? ଏବେ ଆମେ ଲେନ୍ଥ ଫଙ୍କସନ୍ ବିଷୟରେ ଜାଣିବା ବା ଲେନ୍ ଫଙ୍କସନ୍ ବିଷୟରେ ଜାଣିବା। ଲେନ୍ ହେଉଛି ଆମର ଲେନ୍ଥ, ଟେକ୍ସଟ ଅଫ୍ ଲେନ୍ଥକୁ ସେ ବୁଝେଇବ। ଏଠି କରିକି ଦେଖିବା। Equal to len bracket inverted, କିଛି ଆମେ ଲେଖିବା ଏଠି ଓଡ଼ିଶା, ଇନଭର୍ଟେଡ୍ ବ୍ରେକେଟ୍ କ୍ଲୋଜ୍। ସେ କ'ଣ କରିବ, ଆମର ଗୋଟେ ଗୋଟେ ଲେଟରକୁ ସେ କାଉଣ୍ଟ କରିକି ସେ ବତେଇବ। 6 ଅଛି, 2 3 4 5 6। ଠିକ୍ ଅଛି। ତ ଲେନ୍ ବା ଲେନ୍ରେ କ'ଣ ହେଉଛି ନା ଟେକ୍ସଟର ଲେନ୍ଥକୁ ସେ କାଉଣ୍ଟ କରିକି ବତାଉଛି। ଏଠି ୟୁଜ୍ କରିକି ଦେଖିବା। ଲେନ୍, ସେଲ୍ ଆମେ ସିଲେକ୍ଟ କଲେ, ବ୍ରେକେଟ୍ କ୍ଲୋଜ୍, ଦେନ୍ ଏଣ୍ଟର। ଏଠି କ'ଣ କଲା ନା, ଯେମିତିକି ଆମର ଏଠି କେତେଟା ଲେଟର୍ ଅଛି, 1 2 3 4 5 6 7 8, ବାକି ସେ ଏଠି 9 ଦେଉଛି। କ'ଣ ପାଇଁ ନା ସେଠି ସ୍ପେସ୍କୁ ମଧ୍ୟ ସେ କାଉଣ୍ଟ କରୁଛି। ତ ଆମେ ସ୍ପେସ୍ ଯଦି ହଟେଇ ଦେବା, ଏଠି ଆମେ ସ୍ପେସ୍ ଦେଇନେ, ଲେନ୍ ବ୍ରେକେଟ୍ ସେଲ୍କୁ ସିଲେକ୍ଟ କରିବା, ଏଣ୍ଟର। ଏବେ ଏଇଠି ଦେଖେଇଲା, କାରଣ ସେଠି ସ୍ପେସ୍ ଥିଲା, ସେଥିପାଇଁ ସେ ସ୍ପେସ୍କୁ କାଉଣ୍ଟ କରୁଥିଲା। ଏବେ ସିଙ୍ଗଲ ଗୋଟେ ୱାର୍ଡ଼ ଅଛି, ତ ସେଥିପାଇଁ ସେ 8 ଦେଖାଉଛି। ଠିକ୍ ଅଛି।
ଏବେ ଆମେ ପ୍ରପର୍ ଫଙ୍କସନ୍ କରିକି ଦେଖିବା। ପ୍ରପର୍ ଫଙ୍କସନ୍ରେ କ'ଣ କରୁଛି ନା ପ୍ରତ୍ୟେକ ୱାର୍ଡ଼ର ଫର୍ଷ୍ଟ ଲେଟରକୁ ସେ କ୍ୟାପିଟାଲ କରିବ। ଯେମିତିକି ଏଠି କରିକି ମୁଁ ଦେଖାଉଛି। Proper Institute, inverted close, bracket close, enter. ଠିକ୍ ଅଛି। ତ ଏଠି ସେ କ'ଣ କଲା ନା ଆମର ପ୍ରତ୍ୟେକ ୱାର୍ଡ଼ର ଫର୍ଷ୍ଟ ଲେଟରଟାକୁ କ୍ୟାପିଟାଲ କରିଦେଲା ଏବଂ ଆର ଗୁଡ଼ାକ ସ୍ମଲ୍ରେ ଆସିଲା। ଠିକ୍ ଅଛି। ଏବେ ଆମେ ରିପିଟ୍ ଫଙ୍କସନ୍ ବିଷୟରେ ଜାଣିବା। ରିପିଟ୍ରେ ଆମେ ଗୋଟେ ଲେଖାକୁ କେତେ ଥର ରିପିଟ୍ କରିବା ପାଇଁ ଚାହୁଁଛେ, ସେ ଜିନିଷଟା କରିବା ପାଇଁ ଆମେ ରିପିଟ୍ ଫଙ୍କସନ୍ର ୟୁଜ୍ କରିଥାଉ। ଏଠି କରିକି ଦେଖିବା। ରିପିଟ୍, ବ୍ରେକେଟ୍ ଷ୍ଟାର୍ଟ, ଟେକ୍ସଟ ଦେବା ଓଡ଼ିଶା। ଆମେ ଓଡ଼ିଶାକୁ ତିନିଥର ରିପିଟ୍ କରିବା ପାଇଁ ଚାହୁଁଛେ, comma 3 times. Repeat text, ଟେକ୍ସଟରେ ଆମେ ଓଡ଼ିଶା ଲେଖିଛେ। ନମ୍ବର ଅଫ୍ ଟାଇମ୍ ମାନେ କେତେ ଥର ରିପିଟ୍ ହେବ, 3 ଟାଇମ୍ ରିପିଟ୍ ହେବ, 3 ଦିଆହେଇଛି, bracket close and enter. Odisha ତିନିଥର ରିପିଟ୍ ହେଇକି ଆସିଛି। ସେମିତି 4 ଟାଇମ୍ ରିପିଟ୍ କରିବା ପାଇଁ ଚାହୁଁଛେ ତ ଏଠି 4 ଦେଇଦେବା, 5 ଟାଇମ୍ ପାଇଁ 5 ଦେଇଦେବା। ବୁଝିହେଲା? ଆଶା କରୁଛି ବୁଝିପାରିଥିବେ। ଏହି ସମ୍ବନ୍ଧୀୟ କିଛି ବି ଡାଉଟ୍ ରହେ, କ୍ୟୁରି ରହେ, ତଳେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆମ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ଲିଙ୍କକୁ ଯାଇକି ଭିଡ଼ିଓ ସବୁ ଆମର ଦେଖିପାରିବେ। ଧନ୍ୟବାଦ।